ସମ୍ବଲପୁର ବୁଢ଼ାରଜା ସ୍ଥିତ ମନ୍ନପୁରମ ସୁନା ଡକାୟତି ଘଟଣା ମୁଖ୍ୟ ଅଭିଯୁକ୍ତ ଗୌହାଟୀରୁ ଗିରଫ ହୋଇଛି। ତେବେ ଗିରଫ ଅଭିଯୁକ୍ତ ହେଉଛି ଉତ୍ତମ ପାସୱାନ। ଆଜି ଉତ୍ତମକୁ କୋର୍ଟ ଚାଲାଣ କରିଛି ପୋଲିସ। ଉତ୍ତମ ଡକାୟତି ଦିନ ନିଜେ ସୁନା ବ୍ୟାଗ୍ ଧରି ତଳକୁ ଓହ୍ଲାଇଥିଲା। ଘଟଣାସ୍ଥଳରୁ ବାଇକ୍ରେ ବସି ଫେରାର ହୋଇଯାଇଥିଲା। ତେବେ ଦୀର୍ଘ ମାସେ ପରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ତେବେ 7 ଦିନିଆ ରିମାଣ୍ଡରେ ଅଭିଯୁକ୍ତକୁ ଅଣାଯାଇ ଜେରା କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି। ଜାନୁଆରୀ 3 ତାରିଖରେ ମନ୍ନପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଚୋରି ହୋଇଥିଲା। ସକାଳ 10ଟା ବେଳେ ଅଫିସ ଖୋଲିବା ମାତ୍ରେ 10 ଜଣ ଦୁର୍ବୃତ୍ତ ଲୁଟ୍ କରିଥିଲେ। ଅଫିସ କର୍ମଚାରୀଙ୍କୁ ବାନ୍ଧି ମୁହଁରେ ସେଲୋ ଟେପ୍ ଦେଇ ନିସ୍ତୁକ ପିଟିଥିଲେ। ଏହା ସହିତ ଲୁଟ୍ କରିଥିଲେ ପାଖାପାଖି 30 କେଜି ସୁନା ସହିତ ନଗଦ ଟଙ୍କା। ତେବେ এই ଲୁଟେରାମାନଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ପାଖାପାଖି 10 ଜଣ ଦୁର୍ବୃତ୍ତ ପଶିଥିଲେ ବ୍ୟାଙ୍କ ଭିତରେ ଏବଂ ଯେଉଁମାନେ କର୍ମଚାରୀ ରହିଥିଲେ, ଅଫିସରେ କାମ କରୁଥିଲେ, ସେମାନଙ୍କୁ ହାତ ଗୋଡ଼ ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ତା ପରବର୍ତ୍ତୀ ସମୟରେ ପାଖାପାଖି 30 କେଜି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା ଏବଂ ଏ ସମ୍ବଲପୁର ସହରରେ ଏକ ବଡ଼ ଚାଞ୍ଚଲ୍ୟ ଖେଳାଇଥିଲା। ସଶସ୍ତ୍ର ଡକାୟତି, ବଡ଼ ଧରଣର ଡକାୟତି ବୋଲି କୁହାଯାଇଥିଲା। ଯେଉଁମାନେ ଗ୍ରାହକ ରହିଥିଲେ ସେମାନେ ମୁଣ୍ଡରେ ହାତ ଦେଇଥିଲେ ଏବଂ ଯେଉଁମାନେ କର୍ମଚାରୀ ରହିଥିଲେ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲା ଅଭିଯୁକ୍ତଙ୍କୁ ଧରିବା ପାଇଁ।
ଉତ୍ତମ ମେନ୍ ଆକ୍ୟୁଜ ଥିଲେ ସେ ଡକାୟତିରେ और ସେ ତାଙ୍କୁ ଆମେ ଗୁଆହାଟୀରେ ଧରୁଛୁ और ଏବେ ତାଙ୍କୁ ଇଣ୍ଟରୋଗେସନ୍ ଚାଲୁଛି ଏବେ और ଏବେ ତଦନ୍ତ ଚାଲିବ ଏବେ और ତାଙ୍କୁ ରିମାଣ୍ଡ ନେଇକି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ और ଯେତେ ଜିନିଷ ଅଛି ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ସବୁ ଜିନିଷ କରିବୁ।
ଜାଗାରୁ ଉତ୍ତମକୁ ଅଣାଗଲା ସାର୍?
ଗୁଆହାଟୀରେ ଆନା और ବି ଚାଲୁଛି ଏବେ और ବି ଲୋକ ଧରାଯିବ। ଉତ୍ତମ ସେଦିନ ମେନ୍ ଆକ୍ୟୁଜ ଥିଲେ, ସେଦିନ ସ୍ପଟରେ ମେନ୍ ସେ କୋଅର୍ଡିନେଟ୍ କରୁଥିଲେ। ରିକଭରି ପ୍ରୋସେସ୍ ରିମାଣ୍ଡରେ ଆମେ 7 ଡେ ରିମାଣ୍ଡ ଏବେ ପ୍ରେ କରୁଛୁ ଏବେ।
ଜଣେ ଆରେଷ୍ଟ ହେଇଛି ସାର୍, ଜଣେ?
ମେନ୍ ଆକ୍ୟୁଜ ଆରେଷ୍ଟ ଅଛି ଏବେ ଉତ୍ତମ।
ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ସମ୍ବଲପୁର ସହରରେ ଚାଞ୍ଚଲ୍ୟ ଖେଳାଇଥିବା ବୁଢ଼ାରଜା ସ୍ଥିତ ମନ୍ନପୁରମ ଗୋଲ୍ଡ ଲୋନ୍ ଯେଉଁ ଶାଖାରୁ ସଶସ୍ତ୍ର ଡକାୟତି ହେଇଥିଲା, ତାକୁ ମଧ୍ୟ ପୋଲିସ ବଡ଼ ଚ୍ୟାଲେଞ୍ଜ ହିସାବରେ ନେଇଥିଲା। ତେବେ କ'ଣ କହିବେ, ଶେଷରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି?
ଶୁଭଶ୍ରୀ, ଦେଖନ୍ତୁ, ଦୀର୍ଘ ଗୋଟିଏ ମାସ ପାଖାପାଖି 30 ଦିନ ପରେ ମେନ୍ ଏକ୍ୟୁଜକୁ ଏବେ ଧରିଛି ସମ୍ବଲପୁର ପୋଲିସ। କିନ୍ତୁ ତାରି ଭିତରେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ମୁଖ୍ୟ ଅଭିଯୁକ୍ତକୁ ସାମ୍ନାକୁ ଧରିବ, କାରଣ ସିଏ ଏଭଳି ପ୍ଲାନ୍ ଖେଳୁଥିଲା ପୋଲିସ ସହିତ, କେତେବେଳେ କୋଲକାତା ଥିଲା ତ ପୁଣି ରାମ ପଳେଇଯାଏ, ତ ଆଉ କେତେବେଳେ ଛତିଶଗଡ଼ରେ ଯାଇ ସେ ଲୁଚୁଥିଲା। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ସାରା ଦେଶରେ ଅନେକ ଗୋଲ୍ଡ ଲୁଟ୍ରେ ତାର ମେନ୍ ଏକ୍ୟୁଜ ଭାବରେ ନାଁ ଅଛି। ତେଣୁ ଶୁଭଶ୍ରୀ, ସବୁବେଳେ ଦୁଇ ଦୁଇଟି ପୋଲିସ ଟିମ୍ ଯାଇକି କାମ କଲେ ଏବଂ ଗିରଫ କରିଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଯାହା ଦେଖିଛେ ଯେ ଯେଉଁଭଳି ଭାବରେ ହାଟିଆରେ ମଧ୍ୟ ଦୀର୍ଘ ଦିନ ଧରି ଉତ୍ତମ ପାସୱାନ ଲୁଚିଥିଲା। ତେଣୁ ଶୁଭଶ୍ରୀ, ପୁରା ସମ୍ବଲପୁର ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ କିଭଳି ଭାବେ ତାକୁ ଗିରଫ କରିବ ଏବଂ ଯେତେବେଳେ ତାକୁ ଗୌହାଟୀରୁ ସମ୍ବଲପୁରକୁ ଅଣାଯିବ, ତ ନିଶ୍ଚିତ ଭାବରେ ଶୁଭଶ୍ରୀ, ଆମେ ଗୋଟେ ବଡ କଥା କହିବା, ଏଇ ଯୋଉ 7 ଦିନିଆ ରିମାଣ୍ଡ ପାଇଁ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ କହୁଛି, ସେଟା ଏକ ବଡ ଫାଇଦା ହେବ ସମ୍ବଲପୁର ପୋଲିସ ପାଇଁ। ଏବଂ ଯେତେ ଅନେକ କେସ୍ ଅଛି ଏବଂ ଇଏ ହେଉଛି ପଲ୍ଲୁ ସିଂ ଏବଂ ସୁବୋଧ ସିଂର ମୁଖ୍ୟ ସହଯୋଗୀ ବୋଲି ବର୍ତ୍ତମାନ ସମୟରେ ପୋଲିସ କହୁଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ଦେଶରେ ଏମାନେ ଦିଲ୍ଲୀ ହଉ, କେଲକାତା ହଉ, ସବୁ ସ୍ଥାନରେ ଏମାନଙ୍କର ଗୋଟେ ଗୋଲ୍ଡ ଲୁଟ୍ର ପ୍ଲାନ୍ ଥିଲା। ଏବଂ ସମ୍ବଲପୁରକୁ ଆମେ ଦେଖିଥିଲେ ଯେଉଁଭଳି ଭାବରେ ପାଖାପାଖି 2 ମାସ ହେଲା ଏମାନେ କିଭଳି ଭାବରେ ସମ୍ବଲପୁରରୁ ଲୁଟ୍ କରିବେ ଏବଂ ଫେରାର ମାରିବେ, ତାର ଗୋଟେ ଏମାନେ ବ୍ଲୁ ପ୍ରିଣ୍ଟ ଆଙ୍କିଥିଲେ। ତେଣୁ ଶୁଭଶ୍ରୀ, ଆମେ କହିପାରିବା ସମ୍ବଲପୁର ପୋଲିସକୁ ଏକ ବଡ ସଫଳତା ମିଳିଛି କହିଲେ ଭୁଲ ହେବନି, କାରଣ ଏମାନେ ଦୀର୍ଘ ଗୋଟିଏ ମାସ ଧରି ଯେତେବେଳେ ସମ୍ବଲପୁର ହଉ, ସମ୍ବଲପୁର
ଠିକ ଅଛି, ଦୀର୍ଘ ମାସେ ପରେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବ। ଅଧିକ ପଚରାଉଚରା କରିବା ପରେ ଏହି ଗ୍ୟାଙ୍ଗ ସମ୍ପର୍କରେ ଆହୁରି ଅଧିକ ସୂଚନା ମିଳିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ସବିଶେଷ ସୂଚନା ଦେଇଥିବାରୁ। ସମୀର ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ବଲପୁରରେ ହୋଇଥିବା ସଶସ୍ତ୍ର ଡକାୟତି ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।